ଫେବୃଆରୀ 6, 2022ରେ ସେହି ଦୀପ ଲିଭିଯାଇଛି। ସୁର ସାମ୍ରାଜ୍ଞୀ ଏହି ଦୁନିଆକୁ ଅଲବିଦା କହିଦେଲେ। ସଙ୍ଗୀତ ଜଗତରେ ଗୋଟିଏ ଯୁଗର ଅବସାନ ଘଟିଛି। ହେଲେ ଆଜି ବି ସାରା ଦେଶ ଝୁରି ହେଉଛି। ଲତା ଦିଦିଙ୍କୁ ଝୁରୁଛନ୍ତି ତାଙ୍କର ଶୁଭେଚ୍ଛୁମାନେ। କିମ୍ବଦନ୍ତୀ ଗାୟିକା ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ସିନେମା ଜଗତର ଷ୍ଟାରଙ୍କ ଯାଏଁ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପଞ୍ଚଭୂତରେ ସେ ଲୀନ ହୋଇସାରିଛନ୍ତି। ତଥାପି କିନ୍ତୁ ଦେଶ ତଥା ବିଦେଶର ଅନେକ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ମନେ ପକାଇଥିଲେ। ଆଉ ଏମିତିରେ ଲତା ଦିଦିଙ୍କୁ ଭାରତରେ ପ୍ରସିଦ୍ଧ ଥିବା ପାକିସ୍ତାନୀ ଗାୟକ ଆତିଫ ଅସଲମ ମଧ୍ୟ କିଛି ଏଭଳି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯାହାଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଆତିଫ ଅସଲମ ଦୁବାଇରେ ଆୟୋଜିତ ହୋଇଥିବା ନିଜର ଏକ କନସର୍ଟ ବେଳେ ଲତା ଦିଦିଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କର ଗୀତ ଗାଇ ଗାଇ ଗୀତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆତିଫଙ୍କ ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ୟୁଜରମାନେ ଖୁବ୍ ପସନ୍ଦ କରୁଛନ୍ତି। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟିକୁ ସେୟାର କରାଯାଇଛି। ଭିଡ଼ିଓରେ ଆତିଫ ଅସଲମ ଲତା ଦିଦିଙ୍କର ଗୀତ "ଏକ ପ୍ୟାର କା ନଗମା ହେ" ଗାଇବାର ନଜର ଆସିଛନ୍ତି। ସେଠାରେ ବ୍ୟାକ୍ ସ୍କ୍ରିନ୍ରେ ଲତା ମଙ୍ଗେସକରଙ୍କର ଛବିଟି ଦେଖିବାକୁ ମିଳୁଛି। ଏହି ଭିଡ଼ିଓଟିକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରୁଛନ୍ତି ଏବଂ କମେଣ୍ଟ ସେକ୍ସନରେ ଆତିଫଙ୍କୁ ପ୍ରଶଂସା କରି ଲତାଙ୍କୁ ମନେ ପକାଉଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।